ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ବାଜି ଯାଇଛି ବିଗୁଲ। 405 ଖେଳାଳିଙ୍କ ଉପରେ ବାଜି ଲଗାଇବେ 10 ଫ୍ରାଞ୍ଚାଇଜ୍। 273 ଜଣ ଭାରତୀୟ ଖେଳାଳିଙ୍କ ଉପରେ ରହିବ ନଜର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ପାଇଁ ବାଜିଛି ବିଗୁଲ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ମିନି ଅକ୍ସନ ପାଇଁ ଖେଳାଳିଙ୍କ ତାଲିକା ଜାରି କରିଛି। ଚଳିତ ଥର 991 ଜଣ ଖେଳାଳିଙ୍କ ମଧ୍ୟରୁ 405 ଜଣଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ଏହି ସମସ୍ତ ଖେଳାଳିଙ୍କ ଉପରେ ବାଜି ଲଗାଇବେ 10 ଫ୍ରାଞ୍ଚାଇଜ୍। ଡିସେମ୍ବର 23ରେ ଏହି ନିଲାମ ପ୍ରକ୍ରିୟା କୋଚିରେ ଆୟୋଜିତ ହେବ। ଏହି ମିନି ଅକ୍ସନ ଭାରତୀୟ ସମୟ ଦିନ 2ଟା 30ରେ ହେବ ଆରମ୍ଭ। ଚଳିତ ଥର ମିନି ଅକ୍ସନରେ 714 ଜଣ ଭାରତୀୟଙ୍କ ସମେତ ମୋଟ 991 ଜଣ କ୍ରିକେଟିୟର ରେଜିଷ୍ଟ୍ରେସନ କରିଥିଲେ। ତେବେ ଏଥିମଧ୍ୟରୁ 10ଟି ଫ୍ରାଞ୍ଚାଇଜ୍ 369 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛନ୍ତି। ତେବେ ପରେ 36 ଜଣ ଖେଳାଳିଙ୍କୁ ସାମିଲ କରିବାକୁ ଦାବି କରାଯାଇଥିଲା। ଖେଳାଳିଙ୍କ ଏହି ତାଲିକାରେ ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, ଇଶାନ୍ତ ଶର୍ମା, ଜୋ ରୁଟ୍, କେନ୍ ୱିଲିୟମସନ୍, ସାକିବ ଅଲ ହସନ, ବେନ୍ ଷ୍ଟୋକ୍ସ, ସାମ୍ କରନ୍, ଲିଟନ ଦାସ, ଜେସନ୍ ହୋଲ୍ଡରଙ୍କ ପରି ବଡ଼ ବଡ଼ ଖେଳାଳିଙ୍କ ନାଁ ରହିଛି। ଗତ ସିଜନ ପର୍ଯ୍ୟନ୍ତ ୱିଲିୟମସନ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୟଙ୍କ ଅଗ୍ରୱାଲ ପଞ୍ଜାବ କିଙ୍ଗସର ଅଧିନାୟକ ଥିଲେ। ତେବେ ବର୍ତ୍ତମାନ ଉଭୟଙ୍କୁ ସେମାନଙ୍କ ଫ୍ରାଞ୍ଚାଇଜ୍ ରିଲିଜ୍ କରିଦେଇଛି। ଏହି ସମସ୍ତ ଖେଳାଳିଙ୍କ ମଧ୍ୟରେ 273 ଜଣ ଭାରତୀୟ ଓ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି, ଯାହାଙ୍କ ଉପରେ ଫ୍ରାଞ୍ଚାଇଜ୍ ବାଜି ଲଗାଇବ। ଏହି 132 ଖେଳାଳିଙ୍କ ମଧ୍ୟରେ ଚାରି ଜଣ ଆସୋସିଏଟ୍ ଦେଶର ମଧ୍ୟ ରହିଛନ୍ତି। ନିଲାମରେ ସାମିଲ ହେବାକୁ ଥିବା ଫ୍ରାଞ୍ଚାଇଜ୍ ନିକଟରେ 87ଟି ସ୍ଲଟ୍ ରହିଛି। ଏଥିମଧ୍ୟରୁ ବିଦେଶୀ ଖେଳାଳିଙ୍କ ପାଇଁ 30ଟି ସ୍ଲଟ୍ ଉଦ୍ଦିଷ୍ଟ। 11 ଜଣ ଖେଳାଳିଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା। ଏମାନଙ୍କ ବ୍ୟତୀତ ଭାରତୀୟ ଖେଳାଳି ମୟଙ୍କ ଅଗ୍ରୱାଲ ଏବଂ ମନୀଷ ପାଣ୍ଡେଙ୍କୁ 1 କୋଟି ପ୍ରାଇସ୍ କାଟାଗୋରୀରେ ରଖାଯାଇଛି, ଯେଉଁ କାଟାଗୋରୀରେ 20 ଜଣ ଖେଳାଳି ଅଛନ୍ତି। 2 କୋଟି ସର୍ବାଧିକ ରିଜର୍ଭ ପ୍ରାଇସ୍ରେ 19 ଜଣ ବିଦେଶୀ ଖେଳାଳି ରହିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ପାଖରେ 42.25 କୋଟି ଟଙ୍କାର ସର୍ବାଧିକ ନିଲାମ ପ୍ରାଇସ୍ ରହିଛି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ପାଖରେ ସବୁଠାରୁ କମ୍ 7.5 କୋଟି ଟଙ୍କା ରହିଛି। ପ୍ରତ୍ୟେକ ଟିମ୍କୁ ଅତିରିକ୍ତ 5 କୋଟି ଟଙ୍କା ଆବଶ୍ୟକ ପଡ଼ିଲେ ଖର୍ଚ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଚଳିତ ମିନି ଆଇପିଏଲ୍ ଅକ୍ସନରେ ସବୁଠାରୁ ଦାମୀ ଖେଳାଳି କିଏ ହେବେ? ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।